ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବବୁଲ କୁକିଂ ଶୋକୁ। ଆଜି ମୁଁ ଆପଣମାନଙ୍କୁ ଲାଉର ଏକ ରେସିପି ବନେଇ ଦେଖାଇବା ପାଇଁ ଯାଉଛି, ଯେଉଁଟାକି ବହୁତ ଟେଷ୍ଟି ଏବଂ ୟୁନିକ୍ ମଧ୍ୟ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ୱାଦଭରା ରେସିପିକୁ। ପ୍ରଥମେ ମୁଁ ଏକ ମାର୍କେଟରୁ ଏକ କଷି ଲାଉ ନେଇ ଆସିଛି। ଲାଉକୁ ମଝିରୁ କାଟି ଏହାର ଚୋପାକୁ ଛଡ଼େଇ ଏମିତି ଭାବରେ ମିଡ଼ିୟମ୍ ପିସ୍ କରି କାଟି ନେବା। ନେକ୍ସଟ 4ଟି ଅନିଅନ୍ ଏବଂ ଗୋଟିଏ ଟମାଟୋକୁ ଏମିତି ଭାବରେ ଛୋଟ ଛୋଟ କରି କାଟି ନେବା। ତାପରେ ଏକ ଗ୍ରାଇଣ୍ଡର ଜାର୍ରେ ରସୁଣ, ଅଦା, ଗୋଟା ଗୋଲମରିଚ, ଗୋଟା ଜିରା, 2ଟି କଞ୍ଚା ଲଙ୍କା ଏବଂ ଗୋଟିଏ କଟା ପିଆଜକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ନେକ୍ସଟ ଗ୍ୟାସ୍ ଅନ୍ କରି ଏକ ପ୍ରେସର କୁକର୍ ବସାଇ ନେବା। ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ 4 ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା, ହାଫ୍ ଚାମଚ ଗୋଟା ଜିରା ଏବଂ 2ଟି ଶୁଖିଲା ଲଙ୍କାକୁ ପକାଇ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ ପୂର୍ବରୁ କଟା ହୋଇ ରଖିଥିବା ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣର ପେଷ୍ଟକୁ ପକାଇ ଭଲ ଭାବରେ କଷି ନେବା। ଏଇ ଦେଖନ୍ତୁ, ମସଲାରୁ ତେଲ ରିଲିଜ୍ ହୋଇଗଲାଣି। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ପକାଇ ଭଲ ଭାବରେ ମିକ୍ସ କରି କଷି ନେବା। ଭଲ ଭାବରେ ମସଲା କଷି ହେଲା ପରେ ସେଥିରେ ପୂର୍ବରୁ କଟା ହୋଇ ରଖିଥିବା ଟମାଟୋକୁ ପକାଇ ଭଲ ଭାବରେ ଫ୍ରାଏ କରିନେବା। ନେକ୍ସଟ ଆମେ ପୂର୍ବରୁ 6ରୁ 7 ଘଣ୍ଟା ଭିଜେଇ ରଖିଥିବା 250 ଗ୍ରାମ ବୁଟ ଡାଲିକୁ ପକାଇ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। 5 ମିନିଟ୍ କଷି ନେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ପୂର୍ବରୁ କାଟି ରଖିଥିବା ଲାଉକୁ ପକାଇ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା।
ନେକ୍ସଟ ଆମେ ଏହାକୁ ଭଲ ଭାବରେ କଷି ନେଲା ପରେ ଲାଉ ବୁଡ଼ିଲା ଭଳି ପାଣି ଆଡ଼୍ କରି ପ୍ରେସର କୁକରକୁ ଲକ୍ କରି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8ଟି ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରେସର କୁକର 7ରୁ 8ଟି ସିଟି ମାରି ସାରିଲାଣି। ଏବେ ଏହାକୁ ଖୋଲି ବୁଟ ଡାଲି ସିଝିଛି ନା ନାହିଁ ଦେଖିନେବା। ଦେଖନ୍ତୁ, ଏବେ ବୁଟ ଡାଲି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ସମ୍ପୂର୍ଣ୍ଣ ଭାବରେ ଲାଉ ବୁଟ ଡାଲିର ଏହି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସେଥିରେ ଛୋଟ ଛୋଟ କଟା ହୋଇଥିବା ଧନିଆ ପତ୍ରକୁ ପକାଇ ଭଲ ଭାବରେ ମିକ୍ସ କରି ଏକ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଆମର ଲାଉ ବୁଟ ଡାଲିର ଏହି ରେସିପିଟି କେତେ ସୁନ୍ଦର ଦିଶୁଛି। ଖାଲି ସୁନ୍ଦର ନୁହେଁ, ଟେଷ୍ଟି ମଧ୍ୟ। ଆପଣମାନେ ନିଶ୍ଚୟ ଥରେ ଏମିତି ଶୈଳୀରେ ବନେଇ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ଏକ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି। Thank you, bye bye, Jay Jagannath.